ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଯେଉଁ ସଂକ୍ଷିପ୍ତକରଣ ଚାଲିଛି, ଯେଉଁଥିରେ କି ଆମେ ଗୋଟେ ଗଦ୍ୟ ପଢ଼ୁଛେ, ତାପରେ କ'ଣ କରୁଛେ ନା ତାକୁ ଆମେ ସଂକ୍ଷିପ୍ତକରଣ କରୁଛେ, ମାନେ ତାକୁ ସଂକ୍ଷେପରେ ଲେଖୁଛେ। ତା ସହିତ ତାର ଏକ ଟାଇଟେଲ୍ ଏବଂ ତାର ଶୀର୍ଷକର ନାମ ମଧ୍ୟ ଆମେ ମେନସନ୍ କରୁଛେ। ଏବଂ ପୂର୍ବ ଭିଡ଼ିଓରେ ମୁଁ ଯୋଡ଼ାଇ ଆପଣମାନଙ୍କର ପାର୍ଟ କରିକି ଅନୁଚ୍ଛେଦ 1 ଏବଂ ଅନୁଚ୍ଛେଦ 2 ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଆରାମସେ ତୁମମାନେ ଦେଖିପାରିବ। ଏବଂ ଆଜିର ଭିଡ଼ିଓରେ ଆମେ ଅନୁଚ୍ଛେଦ ନମ୍ବର 3, ମାନେ ଏକ୍ଜାମ୍ପଲ୍ 3କୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଜ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଅନୁଚ୍ଛେଦ ନମ୍ବର 3 ଚାଲନ୍ତୁ ଦେଖିବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି ଭିଆଣ କରିବା ବୋଧହୁଏ ମଣିଷର ସବୁଦିନିଆ ପ୍ରକୃତି। ମାନେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ମଣିଷର କ'ଣ ନା ସବୁଦିନିଆ ପ୍ରକୃତି ବୋଲି ଏଠି କୁହାଯାଇଛି। ସତେ ଯେମିତି କାହା ସାଙ୍ଗରେ କଳିଗୋଳ ନ କଲେ ତାର ଭାତ ହଜମ ହୁଏ ନାହିଁ। ସତେ କ'ଣ ନା ଯେମିତି ଯଦି କଳିଗୋଳ ନ କଲେ ସେତିକି ମଣିଷ ଯେମିତି ଭାତ ହଜମ ହୁଏ ନାହିଁ, ସେ ବିଷୟରେ ଏଠି କୁହାଯାଇଛି। ତେଣୁ ସେ ସବୁବେଳେ କଳି କରିବା ପାଇଁ କିଛି ନା କିଛି ବାହାନା ଖୋଜି ବୁଲୁଥାଏ। ମଣିଷ କ'ଣ ନା ସବୁବେଳେ କଳି କରିବା ପାଇଁ କିଛି ନା କିଛି କ'ଣ ନା ସବୁବେଳେ ଗୋଟେ ବାହାନା ଖୋଜୁଥାଏ। ଚାଲିଯିବା ଶଗଡ଼ରେ ହାତ ମାରିଦିଏ, ଖୁଣ ନଥିବା ଜାଗାରେ ଖୁଣ ବାହାର କରେ ଏବଂ ସଜ ମାଛରେ ପୋକ ପକାଏ। ଆଖି ବଡ଼ କି କାନ ବଡ଼, ପେଟ ବଡ଼ କି ପାଟି ବଡ଼, ଗାନ୍ଧିଜୀ ବଡ଼ କି ରବୀନ୍ଦ୍ରନାଥ ବଡ଼, ଏପରି ଅବାନ୍ତର ତୁଳନା ସବୁ ଆରମ୍ଭ କରିଦିଏ। ମାନେ କ'ଣ ନା ଚାଲି ଯାଇଥିବା ଶଗଡ଼ରେ ହାତ ମାରିଦିଏ, କିଛି ବାହାନା ନଥିବ, ଗୋଟେ ବାହାନା ଖୋଜିକି ସେ କଳି କରିବା ଷ୍ଟାର୍ଟ କରେ। ପେଟ ବଡ଼ କି ପାଟି ବଡ଼, ଗାନ୍ଧିଜୀ ବଡ଼ କି ରବୀନ୍ଦ୍ରନାଥ ବଡ଼, ଏଇପରି ଅବାନ୍ତର ତୁଳନା କରି ସେ କ'ଣ ନା ଝଗଡ଼ା ଷ୍ଟାର୍ଟ କରିଦେଇଥାଏ। ସାହିତ୍ୟ କ୍ଷେତ୍ରରେ ଗଦ୍ୟ ବଡ଼ କି ପଦ୍ୟ ବଡ଼, ପ୍ରବନ୍ଧ ନା ନିବନ୍ଧ, ରଚନା କିମ୍ବା ଆଲୋଚନା, ନାଟକ ଅବା ଉପନ୍ୟାସ, ଏହି ଧରଣର ତୁଳନାତ୍ମକ ଚିନ୍ତାଧାରା ସେହି କଳି ଭିଆଣ ପ୍ରକୃତରେ ହିଁ ପରିପ୍ରକାଶ ବୋଲି ସେ କ'ଣ କରିଥାଏ ନା ଧରି ନିଆଯାଇଥାଏ। କ୍ରିୟା କ୍ଷେତ୍ର ଯେଉଁଠି ବିଭିନ୍ନ, ସେଠାରେ ଯଥାର୍ଥୀ ତୁଳନା ସମ୍ଭବ ନୁହେଁ। ଯଦି ଅଥବା ତୁଳନା କରାଯାଏ, ସେ ତୁଳନା ଏକାଦେଶଦର୍ଶୀ ହେବା ହିଁ ସ୍ୱାଭାବିକ। ମାନେ କ'ଣ ନା ସେ ଯେଉଁ ତୁଳନା କରୁଛି, ସେଇ ତୁଳନା ଏକ ଦେଶଦର୍ଶୀ ହେବା କ'ଣ ନା ସ୍ୱାଭାବିକ। ତେଣୁ ସେ ତୁଳନାର ଫଳାଫଳ ତୁଳନାକାରୀର ବ୍ୟକ୍ତିଗତ ଦୃଷ୍ଟିକୋଣ ତଥା ମାନସିକ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରିଥାଏ। ମାନେ ସେ ଯେଉଁ ତୁଳନା ସେ କରୁଛି, ସେ ତୁଳନାଟି କ'ଣ ନା ବ୍ୟକ୍ତିଗତ ଦୃଷ୍ଟିକୋଣ ଏବଂ ମାନସିକ ଦୃଷ୍ଟିଭଙ୍ଗୀ ଉପରେ ହିଁ କ'ଣ କରିଥାଏ ନା ନିର୍ଭର କରିଥାଏ। ଅନ୍ଧ କିପରି ନିଶ୍ଚିତ ଭାବେ କହିପାରିବ ଯେ କାନ ଅପେକ୍ଷା ଆଖି ବଡ଼? ଗୋଟେ ଅନ୍ଧ ଯଦି ନିଜ ଦୃଷ୍ଟିଭଙ୍ଗୀ ଅନୁସାରେ ସେ ଚିନ୍ତା କରିବ, ସେ ତ କିଛି ଦେଖିପାରୁନି, ସେ କିପରି କହିପାରିବ ଯେ ଗୋଟେ କାନ ବଡ଼ ନା ଆଖି ବଡ଼? ବଧିର କିପରି ନିର୍ବିବାଦରେ ଗ୍ରହଣ କରିନେବ ଯେ ବଧିର ଅପେକ୍ଷା ଅନ୍ଧ ହେବାର ଶ୍ରେୟ ସର? ଯାହା କାନକୁ ଶୁଭା ଯାଉନାହିଁ, ସେ କିପରି ମାନିନେବ ଯେ ମାନେ କ'ଣ ନା ବଧିର କିପରି ନିର୍ବିବାଦରେ ଗ୍ରହଣ କରିନେବ ଯେ ବଧିର ହେବା ଅପେକ୍ଷା ଅନ୍ଧ ହେବା ହେଉଛି କ'ଣ ନା ଶ୍ରେୟ ସର? ଯଦି ସେ ଏପରି କୌଣସି ନିର୍ଦ୍ଦିଷ୍ଟ ମତାମତକୁ ଗ୍ରହଣ କରିନିଏ, ଧରିବାକୁ ହେବ ଯେ ଯାହାର ହଜାଇ ବସିଛି ମାନସିକ ଅଶାନ୍ତି ଯୋଗୁଁ, ତାଙ୍କୁ ହିଁ ସେ ଅମୂଲ୍ୟ ନିଧି ବୋଲି ମନେ କରୁଛି। ଡେଇଁ ପକାଉଥିବା କେରାଣ୍ଡି ବିରାଟ ରୋହି ମାଛ ନ୍ୟାୟରେ ହଜି ଯାଇଥିବା କଣା ପଇସା ରତ୍ନ ମୁଦି ପରି। ମାନେ ଏଠି ସବୁ ବିଭିନ୍ନ ପ୍ରକାର ୱାର୍ଡ଼ର ପ୍ରୟୋଗ ହୋଇ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରାଯାଇଛି। କ'ଣ କହୁଛି ନା ଡେଇଁ ପକାଇଥିବା କେରାଣ୍ଡି ବିରାଟ ରୋହି ମାଛ ନ୍ୟାୟରେ ହଜିଯାଇଥିବା କଣା ପଇସାର ରତ୍ନ ମୁଦି ପରି। ଗଳ୍ପ ଏବଂ କବିତାକୁ ନ୍ୟାୟତଃ ତୁଳନା କରାଯାଇ ପାରେନା। ମାନେ ଗଳ୍ପ ଆଉ କବିତାକୁ କ'ଣ ନା ଆମେ ତୁଳନା କରିପାରିବା ନାହିଁ। ସମସ୍ତଙ୍କର ନିଜର ଦୃଷ୍ଟିଭଙ୍ଗୀ ରହିଛି ଏବଂ ନିଜର ସ୍ୱାଭାବିକତା ରହିଛି। ଏହି ଦୁଇଟି ଭିତରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ। ଗଳ୍ପ ରାଜା ନୁହେଁ କି କବିତା ମଧ୍ୟ ରାଣୀ ନୁହେଁ। ଦୁହେଁ ଦୁହିଁଙ୍କର ପରିପୂରକ ବୋଲି ଆମେ କହିହେବ ନାହିଁ। ଏହି ଦୁହିଁଙ୍କର କ୍ଷେତ୍ର ହେଉଛି ସମ୍ପୂର୍ଣ୍ଣ। ପ୍ରତ୍ୟେକ ନିଜ ଗୁଣ ବଳରେ ନିଜେ ସମ୍ପୂର୍ଣ୍ଣ। ମାନେ ଯେଉଁଟାକି ତୁମମାନଙ୍କୁ କହୁଛି, ଯିଏ ନିଜ ନିଜ ଜାଗାରେ ଠିକ୍ ଏବଂ ନିଜ ନିଜ ଜାଗାରେ ଶ୍ରେଷ୍ଠ। ଏକଥା କିନ୍ତୁ ସତ ଯେ ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକର ଅଭାବରେ ସାହିତ୍ୟ ଅଙ୍ଗହାନି ହୁଏ। ମାନେ ଯଦି ଗୋଟେ ସାହିତ୍ୟରେ ଗଳ୍ପ ଆଉ କବିତା ଦୁଇଟା ଯାକ ନ ରହିବ, ତାହେଲେ ସେ ସାହିତ୍ୟ କ'ଣ ନା ଅଙ୍ଗହାନି ହେଇଯିବ। ମାନେ କ'ଣ, ଗୋଟେ ପୂର୍ଣ୍ଣାଙ୍ଗ ସାହିତ୍ୟର ସ୍ୱରୂପ ଗୋଟେ ମଣିଷର ଯେମିତି ଗୋଟେ ଅଙ୍ଗ ହାନି ହୋଇଯାଏ, ସେହିପରି ଯଦି ଗଳ୍ପ ଥିବ କବିତା ନଥିବ, ଯଦି କବିତା ଥିବ ଗଳ୍ପ ନଥିବ, ତାହେଲେ କ'ଣ ନା ତା'ର ଅଙ୍ଗହାନି ହେଲା ଭଳି ଲାଗିବ। ଲାବଣ୍ୟ ହ୍ରାସ ହୁଏ, ସୌଷ୍ଠବ୍ୟରେ ଆଞ୍ଚ ଆସେ। ଦୁଇ ଆଖିରୁ ଗୋଟିଏ ନଷ୍ଟ ହୋଇଗଲେ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ କଣା ମଣିଷର ଅବସ୍ଥା ଯେପରି। ମାନେ କ'ଣ ନା ଏଇ ଯେଉଁ ଗଳ୍ପ ଆଉ କବିତାକୁ ଏଠି କ'ଣ କରିଛି ନା ଗୋଟେ ମଣିଷର ଦୁଇଟି ଆଖି ସହିତ ତୁଳନା କରିଛି। ଯେପରି ଗୋଟେ ମଣିଷର ଯେତେ ସୁନ୍ଦର ହେଲେ ମଧ୍ୟ କ'ଣ ନା ଯଦି ଗୋଟେ ଆଖି କଣା ହେଇଗଲା, ସେ ଯେପରି ଅସୁନ୍ଦର ଦେଖାଯିବ, ମାନେ ଅବିକୃତ ଦେଖାଯିବ, ଠିକ୍ ସେହିପରି ଯଦି ସାହିତ୍ୟରେ ଗଳ୍ପ ଥିବ କବିତା ନଥିବ ଏବଂ କବିତା ଥିବ ଯଦି ଗଳ୍ପ ନଥିବ, ତାହେଲେ ସାହିତ୍ୟ କ'ଣ ନା ସେହିପରି କଣା ଲୋକ ଭଳି ଦେଖାଯିବ। ତାପରେ କ'ଣ ଦେଲା? କିନ୍ତୁ ଏହି ଦୁହିଁଙ୍କର ପାରସ୍ପରିକ ତୁଳନା ଅଯୌକ୍ତିକ ଏବଂ ଅସଙ୍ଗତ ହେଲେ ମଧ୍ୟ ପ୍ରତ୍ୟେକର କିଛି ନା କିଛି ନିଜସ୍ୱ ବୈଶିଷ୍ଟ୍ୟ ରହିଛି, ଯେପରି ଚିନି ଏବଂ ଲୁଣ। ତେଣୁ ସେହି ବୈଶିଷ୍ଟ୍ୟରେ ଚିତ୍ରଣକୁ ବୈଚିତ୍ର୍ୟ ବୋଲି ଦର୍ଶାଇ କେହି କେହି ନିଜ ତେରଛା ନଜରରେ ମାନଦଣ୍ଡରେ ଏହି ଦୁହିଁଙ୍କୁ ଓଜନ କରି ବସନ୍ତି ଏବଂ ସେଥିରୁ ଦୁହିଁଙ୍କର ମୂଲ୍ୟାଙ୍କନ କରି ବଡ଼ କିଏ ସାନ କିଏ ଘୋଷଣା କରନ୍ତି ଏବଂ ତହିଁକିର କିଛି ଉପାୟ ନାହିଁ। ଯେମିତି ଚିନି ଲୁଣକୁ ଆମେ କମ୍ପେୟାର କରୁଛେ, ସେଇଭଳି ଏଇ ଦୁଇ ଜଣଙ୍କୁ ଯଦି ଆମେ କମ୍ପେୟାର କରିବା, କ'ଣ ମିଳିବ ଆମକୁ? କିଏ ବଡ଼ କିଏ ସାନ କହିପାରିବ? ଯେଉଁ ଜାଗାରେ ଚିନି ଦରକାର ସେ ଜାଗାରେ ଚିନି ଦରକାର, ସେଠି ଚିନି ହେଉଛି ଶ୍ରେଷ୍ଠ। ଯେଉଁ ଜାଗାରେ ଲୁଣ ଦରକାର ସେ ଜାଗାରେ ଲୁଣ ଦରକାର, ସେଠି ହେଉଛି ଲୁଣ ହେଉଛି ଶ୍ରେଷ୍ଠ। ତାହେଲେ ଆମେ କାହାକୁ ବଡ଼ କାହାକୁ ଛୋଟ କହିବା? ଖଟା ଏବଂ ଲୁଣିଆ ପସନ୍ଦ କରୁଥିବା ଇଡ଼ଲି ସମ୍ବର ଆଉ ବରା ସିଙ୍ଗଡ଼ାବାଲା ପିଠା କ୍ଷୀରି ଆଉ ସନ୍ଦେଶ ରସଗୋଲାବାଲାକୁ ଛୋଟ ନଜରରେ ଦେଖିବାକୁ ଚେଷ୍ଟା କଲା ପରି ଯନ୍ତ୍ର ସଙ୍ଗୀତ କଣ୍ଠ ସଙ୍ଗୀତକୁ ଡାଉନ୍ କରିବା ଢଙ୍ଗରେ। ମାନେ ସମସ୍ତଙ୍କ ଦେଖ, ଏଠି କେତେ ସୁନ୍ଦର ଭାବରେ କହିଛି, ମିଠାବାଲା ଆଉ ସିଙ୍ଗଡ଼ାବାଲା ବରାବାଲା ହିସାବରେ କେତେ ବହୁତ ସୁନ୍ଦର ଭାବରେ କହିଛି। ନା ମିଠାରେ ଆମେ ଚିନି ୟୁଜ୍ କରୁଛେ, ସିଙ୍ଗଡ଼ା ଫିଙ୍ଗଡ଼ା ବରାରେ ଆମେ ଲୁଣ ତ ୟୁଜ୍ କରୁଛେ ନା। କିଏ ବଡ଼ କିଏ ଛୋଟ ଆମେ କହିପାରିବା? ସମସ୍ତଙ୍କର ନିଜର ନିଜର କ'ଣ ନା ରେପୁଟେସନ୍ ଅଛି। ଏହି ପୃଷ୍ଠଭୂମିରେ କବିତାକୁ କୌଣସି ମତେ ଗୌଣ ନ କରି ଗଳ୍ପର ବିଶେଷତ୍ୱ କିଛି ଦର୍ଶାଇ ଦିଆଯାଇପାରେ। ତେବେ ଆମେ ଏଇଟା କ'ଣ ନା ଅନୁଚ୍ଛେଦ ଆପଣମାନଙ୍କର ପଢ଼ିଲେ, ତାପରେ ତାକୁ ଆମେ କିପରି ସର୍ଟଲି ଲେଖିବା, ତାର ସମ୍ଭାବ୍ୟ ଉତ୍ତର କିପରି ଲେଖିପାରିବା, ଚାଲନ୍ତୁ ଦେଖିବା। କିଛି ନା କିଛି ବାହାନା ଖୋଜି ବିନା କାରଣରେ ଝଗଡ଼ା କଳି କରିବା ମଣିଷର ଏଇ ନିତିଦିନିଆ ପ୍ରକୃତି। ଆଖି, କାନ, ପେଟ, ପାଟି, ଗାନ୍ଧିଜୀ, ରବୀନ୍ଦ୍ରନାଥ ମଧ୍ୟରେ କିଏ ବଡ଼ କିଏ ଅବାନ୍ତର କଥାର ସେ କ'ଣ କରିଥାଏ ନା ତୁଳନା କରେ। ସାହିତ୍ୟ କ୍ଷେତ୍ରରେ ଗଦ୍ୟ, ପଦ୍ୟ, ପ୍ରବନ୍ଧ, ନିବନ୍ଧ, ରଚନା, ଆଲୋଚନା, ନାଟକ, ଉପନ୍ୟାସ ଭିତରେ ବଡ଼ ସାନ ବାଛି କଳି କରିବା ହେଉଛି ହୀନମନ୍ୟତା, ଏକ ଦେଶଦର୍ଶୀ ବ୍ୟକ୍ତିଗତ ତଥା ମାନସିକ ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀର ପରିଚାୟକ। ଦୃଷ୍ଟିଭଙ୍ଗୀର କ'ଣ ନା ପରିଚାୟକ। ଏହି ତୁଳନା ଅନ୍ଧର ଆଖି କାନ, ବଧିରର ବଧିର ହେବା ଓ ଅନ୍ଧ ହେବା ଭିତରେ ବଡ଼ ସାନ ତଥା କେଉଁଟା ଶ୍ରେୟସ୍କର ବୋଲି ମଣିବା ଆମ ପାଇଁ କ'ଣ ନା ସହ ସମାନ। ଏଭଳି ମତାମତକୁ ଗ୍ରହଣ କରିବା ଅର୍ଥ ଡେଇଁ ପଳାଇବା କେରାଣ୍ଡି ବିରାଟ ରୋହି ମାଛ ହଜିଯାଇଥିବା କଣା ପଇସା ରତ୍ନ ମୁଦି ପରି। ସାହିତ୍ୟ କ୍ଷେତ୍ରରେ ଗଳ୍ପ ବା କବିତା ଭିତରେ ତୁଳନା କରାଯାଇପାରେ ନା। ଏଇଭଳି କ'ଣ ଆମେ ସାହିତ୍ୟ କ୍ଷେତ୍ରରେ ଯେଉଁ ଗଳ୍ପ ଆଉ କବିତା ମଧ୍ୟରେ କ'ଣ ତୁଳନା କରାଯାଇପାରେ ନାହିଁ। ଉଭୟର କ୍ଷେତ୍ର ସମ୍ପୂର୍ଣ୍ଣ। ଗୋଟିକର ଅଭାବରେ ସାହିତ୍ୟର ଅଙ୍ଗହାନି ହୁଏ। ମାନେ ଏଇଭଳି ଦେଖ କିପରି ସର୍ଟଲି ତୁମମାନଙ୍କୁ ଏଠି ଦେଇଛି ଲେଖିବା ପାଇଁ। ସେଟା ଗୋଟେ ବଡ଼ ଆମେ ପଢ଼ିଲେ, ତାକୁ ପରୀକ୍ଷା ତୁମେ ଏଇଭଳି ଟାଇପ୍ର ସର୍ଟଲି ତୁମେ ଲେଖିବ। ତୁମ ପରୀକ୍ଷା ଯେଉଁ ଏକ୍ଜାମ୍ପଲ୍ ଦେଇଥିବ ସେ ଅନୁସାରେ ତୁମେ ତାକୁ ଲେଖିବ।
ଯେମିତି ଗୋଟିଏ ଆଖି ନଷ୍ଟ ହୋଇଗଲେ ଯେତେ ସୁନ୍ଦର ହୋଇଥିଲେ ବି କଣା ମଣିଷ ବୋଲି କୁହାଯାଏ। ମାନେ କ'ଣ? ଯଦି ଜଣଙ୍କର ଆଖି ନଷ୍ଟ ହୋଇଯାଏ, ମଣିଷଟି ଯେଡ଼େ ସୁନ୍ଦର ହେଇଯାଏ ଥାଉ ପଛେ, ତାକୁ କ'ଣ ନା କଣା ବୋଲି କୁହାଯାଏ। ସେହିପରି କ'ଣ ନା ଚିନି ଓ ଲୁଣ ସହିତ ସାହିତ୍ୟ କ୍ଷେତ୍ରର ପ୍ରତ୍ୟେକ ବିଭାଗର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି ବୋଲି ଏଠି କୁହାଯାଇଛି। ତାପରେ ମଧ୍ୟ ସେଗୁଡ଼ିକର ଅବାନ୍ତର ତୁଳନା ଯେ କରିବସେ, ସେଗୁଡ଼ିକ କେବଳ ତା'ର ବ୍ୟକ୍ତିଗତ ଦୃଷ୍ଟିକୋଣର ପରିଚୟ ଦେଇଥାଏ। ଯେମିତି ଖଟା ଓ ଲୁଣର ପସନ୍ଦ କରୁଥିବା ବ୍ୟକ୍ତି ଇଟଲି ଆଉ ବରା ସିଙ୍ଗଡ଼ା ବାଲା, ପିଠା କ୍ଷୀରି ଆଉ ସନ୍ଦେଶ ରସଗୋଲା ବାଲା ଛୋଟ ନଜରରେ ଦେଖେ। ମାନେ କ'ଣ? ଯିଏ ଇଟଲି ଆଉ ବରା ସିଙ୍ଗଡ଼ା ପସନ୍ଦ କରିଥାଏ, ସେ ଯେଉଁ ପିଠା କ୍ଷୀରି ଆଉ ସନ୍ଦେଶ ବାଲାକୁ ତାକୁ କ'ଣ ନା ଛୋଟ ନଜରରେ ଦେଖିଥାଏ। ତେଣୁ ଏଭଳି କ୍ଷେତ୍ରରେ କାହାକୁ ଗୌଣ ମନେ ନକରି ସମସ୍ତଙ୍କର ବିଶେଷତ୍ୱକୁ ଦର୍ଶାଇ ଦିଆଯାଇପାରେ। ମାନେ କିଏ ବଡ଼ କିଏ ସାନ ଏଠି ନ ବୁଝିକି ଆମେ କ'ଣ ନା ସମସ୍ତଙ୍କର ବିଶେଷ ଗୁଣ ଅଛି ଏବଂ ସମସ୍ତଙ୍କୁ ବିଶେଷତା ଦିଆଯାଇଥାଏ। ତେବେ ଏଇ ଯେଉଁ ଆମେ ଆମର ଯେଉଁ ଅନୁଚ୍ଛେଦଟି ଲେଖିଲେ, ପଢ଼ିଲେ ଏବଂ ତାକୁ ବୁଝିବାକୁ ଚେଷ୍ଟା କଲେ, ତା ସହିତ ଆମେ ତାକୁ କ'ଣ କଲେ ନା ତାକୁ ସର୍ଟଲି ମଧ୍ୟ ଆମେ ତାକୁ ମେନସନ୍ କଲେ। ତା ସହିତ ଏହାର ନାମକରଣ ଆମେ କ'ଣ ଦେଲେ ନା ସାହିତ୍ୟ ସମାଲୋଚନା ଓ ତା'ର ଫଳାଫଳ। ଏଇଭଳି ଯେଉଁ ଶୀର୍ଷକର ନାମକରଣ ଆମେ କ'ଣ ଦେଲେ? ସାହିତ୍ୟର ସମାଲୋଚନା ଓ ତା'ର ଫଳାଫଳ। ତେବେ ଆପଣମାନଙ୍କର ଯେଉଁ ଅନୁଚ୍ଛେଦ ନମ୍ବର ଥାର୍ଡ଼ଟା ବି ପରିସମାପ୍ତି ଘଟିଲା ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ଅନୁଚ୍ଛେଦଟି ମୁଁ ବୁଝିବାକୁ ଚେଷ୍ଟା କଲି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣ କେଉଁ କେଉଁ ୟୁନିଭର୍ସିଟିର ଭିଡ଼ିଓକୁ ଦେଖୁଛନ୍ତି କିମ୍ବା କେଉଁ କଲେଜର ଭିଡ଼ିଓକୁ ଦେଖୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଅନୁଚ୍ଛେଦରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।